କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ପାଲେଷ୍ଟାଇନ ବ୍ୟାଗକୁ ନେଇ ଚର୍ଚ୍ଚା। ସଂସଦକୁ ପ୍ୟାଲେଷ୍ଟାଇନ ଲେଖାଥିବା ବ୍ୟାଗ ଧରି ଆସିଲେ ପ୍ରିୟଙ୍କା। ବିଜେପିର କଡ଼ା ପ୍ରତିକ୍ରିୟା। ଗାନ୍ଧୀ ପରିବାର ସର୍ବଦା ତୁଷ୍ଟୀକରଣ ଆଡ଼କୁ ଢଳୁଛି। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲା ରିମାଣ୍ଡ ସରିବା ପରେ ହାଜତ ଗଲେ ତିନି ଅଭିଯୁକ୍ତ। B&R GGM Chanchal Mukherjee, contractor Santosh Maharana, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ଜେଲ୍ ଗଲେ। ବଲାଙ୍ଗୀର ତୁରେକେଲା ଛତରତାଣ୍ଡି ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ସହିତ ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ବଡ଼ ସଫଳତା। ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ସନ୍ଦେହରେ ରେଡ୍ କରିଥିଲା ପୋଲିସ। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ସେବାୟତ ପରିବାର ମଧ୍ୟରେ ପିଟାପିଟି। ପାଦୁକ ବଣ୍ଟାକୁ ନେଇ ଗଣ୍ଡଗୋଳ। ବରିଷ୍ଠ ସେବାୟତ ଆହତ। ପୋଲିସ ଥାନାକୁ ଆଣିବା ପରେ ବି ଥାନାରେ ବି ହାତାହାତି। ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯୋଗ୍ୟ ମହିଳା ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ। ସବୁ ପ୍ରକାରର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟରେ ପ୍ରଦାନ କରାଯିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସୂଚନା। ଏହା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ହେବ ଉପଲବ୍ଧ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 କୋଟି ଲୋକ। ସ୍ୱଦେଶ ଫେରିବା ପରେ ବିଶ୍ୱ ଚେସ୍ ଚାମ୍ପିୟନ ଡି ଗୁକେଶଙ୍କୁ ଗ୍ରାଣ୍ଡ welcome. Chennai ବିମାନ ବନ୍ଦରରେ ଫ୍ୟାନଙ୍କର ଭିଡ଼। ସ୍କୁଲ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଗତ ସପ୍ତାହରେ ସର୍ବକନିଷ୍ଠ ଖେଳାଳି ଭାବରେ ଚାମ୍ପିୟନସିପ୍ ଜିତିଥିଲେ ଗୁକେଶ।